ପାକିସ୍ତାନ ଉପରେ ବର୍ଷିଲେ ଅସାଦୁଦ୍ଦିନ ଓୱେସୀ। ପାକିସ୍ତାନକୁ ବୁଝାଇବା ନୁହେଁ,ବରଂ ସଜା ଦେବାର ସମୟ। ପାକିସ୍ତାନ ଉପରେ ପୁଣି ବର୍ଷିଛନ୍ତି ଅସଦୁଦ୍ଦିନ ଓୱେସୀ। କହିଛନ୍ତି, ପାକିସ୍ତାନ ଅଲଜ୍ଜା ଅଟେ, ପାକିସ୍ତାନ ଗୋଟିଏ ବିଫଳ ରାଷ୍ଟ୍ର। ତେଣୁ ପାକିସ୍ତାନକୁ ଏବେ ବୁଝାଇବା ନୁହେଁ,ବରଂ ସଜା ଦେବାର ଆବଶ୍ୟକତା ରହିଛି। ପହଲଗାମ ଆକ୍ରମଣ ପରେ ଏବେ ସମସ୍ତେ ପାକିସ୍ତାନ ବିରୁଦ୍ଧରେ ନିଷେଧାଗାର କରିବା ଲାଗିଛନ୍ତି। ଆଉ ଏହାରି ଭିତରେ ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ପାକିସ୍ତାନକୁ ଗାଳି କରିଛନ୍ତି। ସେ କହିଛନ୍ତି, ଆମ ସରକାର ପାକିସ୍ତାନକୁ କଡ଼ା ଜବାବ ଦେବ। ଆତଙ୍କବାଦୀମାନେ ପାକିସ୍ତାନରୁ ଆସି ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରୁଛନ୍ତି। ହେଲେ ଆତଙ୍କବାଦୀମାନେ ଏବେ ଶେଷ ହୋଇଯିବେ। ପାକିସ୍ତାନୀମାନେ ନିର୍ଲଜ୍ଜ। ଆମେ ପଠାନକୋଟ ଏବଂ ମୁମ୍ବାଇ ଆକ୍ରମଣ ପ୍ରମାଣ ପାକିସ୍ତାନକୁ ଦେଇଥିଲୁ, କିନ୍ତୁ ପାକିସ୍ତାନ କିଛି କଲା ନାହିଁ। ପାକିସ୍ତାନ କେବେ ବି ଗ୍ରହଣ କରିବ ନାହିଁ ଯେ ଆତଙ୍କବାଦୀମାନେ ତାଙ୍କ ମାଟିରୁ ହିଁ ଆସି ଭାରତ ଉପରେ ଆକ୍ରମଣ କରନ୍ତି। ପାକିସ୍ତାନକୁ ବୁଝାଇବାର ସମୟ ଶେଷ ହୋଇଛି। ଏବେ ଚିନ୍ତା କରିବା ସମୟ ନୁହେଁ,ବରଂ ଜବାବ ଦେବାର ସମୟ ବୋଲି ସେ କହିଛନ୍ତି। ଅନ୍ୟପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ମୃତ୍ୟୁବରଣ କରିଥିବା 26 ଜଣ ଶହୀଦକୁ ମାନ୍ୟତା ଦିଆଯାଉ ବୋଲି ଓୱେସୀ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯେଉଁମାନେ ପହଲଗାମ ଆତଙ୍କବାଦୀଙ୍କ ଦ୍ୱାରା ଆଖି ବୁଜିଥିଲେ, ସରକାର ଶହୀଦ ବୋଲି ବିବେଚନା କରିବା ଉଚିତ ବୋଲି କହିଛନ୍ତି ଓୱେସୀ ଏବଂ ତାଙ୍କ ପରିବାରକୁ ଉପଯୁକ୍ତ ସମ୍ମାନ ଦେବା ଉଚିତ ବୋଲି ସେ କହିଛନ୍ତି। ତେବେ ଲଗାତାର ଭାବରେ ପାକିସ୍ତାନର ଏଭଳି ବର୍ବର କାଣ୍ଡ ଉପରେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ପାକିସ୍ତାନ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲୁଛନ୍ତି। Bureau report, News Alert 24x7।